ରବିବାର ଦିନ ଗଞ୍ଜାମ ଗସ୍ତରେ ଯାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସରକାରୀ କାର୍ଯ୍ୟକ୍ରମ ହୋଇଥିବା ବେଳେ ଏଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ବନ୍ଦୋବସ୍ତ କରାଯାଇଥିଲା। ହିଞ୍ଜିଳି, କବିସୂର୍ଯ୍ୟନଗର ଏବଂ ଛତ୍ରପୁରଠାରେ ମୁଖ୍ୟମନ୍ତ୍ରୀ 1952.89 କୋଟି ଟଙ୍କାର 825 ପ୍ରକଳ୍ପର ଶୁଭାରମ୍ଭ କରିଥିବା ବେଳେ 22,200 ସ୍ୱୟଂ ସହାୟକ ଗୋଷ୍ଠୀକୁ 0.24 ଲକ୍ଷ ଟଙ୍କାର ମିଶନ ଶକ୍ତି ମହିଳାଙ୍କୁ 619 କୋଟି ଟଙ୍କାର ବିନା ସୁଧରେ ଋଣ ପ୍ରଦାନ, 20,000 ହିତାଧିକାରୀଙ୍କୁ ଘରଡିହ ପଟ୍ଟା ବଣ୍ଟନ କରିଥିଲେ। ସେଥିମଧ୍ୟରୁ କବିସୂର୍ଯ୍ୟନଗର ଅଞ୍ଚଳରେ 316 କୋଟି ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। କବିସୂର୍ଯ୍ୟନଗର ସଭାରେ ବିଧାୟିକା ଲତିକା ପ୍ରଧାନ ସଭାପତିତ୍ୱ କରିଥିବା ବେଳେ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ, 5T ସଚିବ ଭି.କେ. ପାଣ୍ଡିଆନ, ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଆସ୍କା ବିଧାୟିକା ମଞ୍ଜୁଳା ସ୍ୱାଇଁ, ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ ଯୋଗଦେଇ ହାସ୍ୟ ଅଭିନେତା କୁନା ତ୍ରିପାଠୀ ସଭାକୁ ପରିଚାଳନା କରିଥିଲେ। ଏଥିରେ ହଜାର ହଜାର ମହିଳା ଏବଂ ପୁରୁଷ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।
ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲାକୁ ଆସିଛନ୍ତି ଏବଂ ଦୀର୍ଘ 6 ବର୍ଷ ପରେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀକୁ ଆସିଛନ୍ତି। ମୋର ସୌଭାଗ୍ୟ, ବିଧାୟିକା ଭାବରେ ତାଙ୍କୁ ଆଜି ସ୍ୱାଗତ କରିବାର ମୋତେ ଯେଉଁ ସୌଭାଗ୍ୟ ମିଳିଛି, ମୁଁ ନିଶ୍ଚୟକୁ ତାଙ୍କ ପାଖରେ କୃତଜ୍ଞ ରହିବି ଏବଂ ସମଗ୍ର କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ପାଖରେ ମଧ୍ୟ କୃତଜ୍ଞତା ଜଣାଇବି ଯେ ସବୁବେଳେ ସେ ଯେଉଁ ଆମକୁ ସମର୍ଥନର ହାତ ବଢ଼େଇଛନ୍ତି। ଆମର ବିକାଶ କ୍ଷେତ୍ରରେ ଆମ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଯାହା କହିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ କାର୍ଯ୍ୟକାରୀ କରାଇଛନ୍ତି। ମୁଁ ଗୋଟିଏ କଥା ବି କହିପାରିବିନି, ସେ ଶିକ୍ଷା କ୍ଷେତ୍ରରେ ହେଉ, ଇରିଗେସନ୍ କ୍ଷେତ୍ରରେ ହେଉ, ପାନୀୟ ଜଳ କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ସେ ଆମକୁ ସହଯୋଗର ହାତ ବଢ଼େଇଛନ୍ତି। ତେଣୁ ଆମେ ତାଙ୍କ ପାଖରେ ଚିରଋଣୀ ଏବଂ ଆଗାମୀ ଦିନରେ ମଧ୍ୟ ଅନେକ କିଛି କାର୍ଯ୍ୟକ୍ରମ ରହିଛି, ତାକୁ କାର୍ଯ୍ୟକାରୀ କରାଇବା ପାଇଁ ଆମେ ସବୁବେଳେ ତତ୍ପର ରହିଛୁ ଏବଂ ତାକୁ ନିଶ୍ଚିତ ଭାବରେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ବିକାଶର ଶିଖର ଛୁଇଁବ।